ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ଆରେ welcome welcome, ଆସ ଆସ, ଭିତରକୁ ଆସ। କୌଶିକୀ, ତୁ ବୋଧେ ମୋ ପାଉଣା ଟଙ୍କାଟା ଦବାକୁ ଆସିଛୁ।
ମାଧୁରୀ, ମୁଁ ତତେ ଆଗରୁ କହିଛି, ଗୌରୀର 13 ସରିବା ପରେ ମୁଁ ତତେ ସବୁତକ ଟଙ୍କା ଦେଇଦେବି। କୌଶିକୀ ଥରେ କଥା ଦେଇଛି ମାନେ ସେ କଥା ନିଶ୍ଚୟ ରଖିବ। ତେବେ ମୁଁ ତତେ ଫୋନରେ ଯାହା ସବୁ କହିଥିଲି ସେ ବ୍ୟବସ୍ଥା କରିଛୁ ନା ନାଇଁ?
ହଁ, ମୁଁ ସବୁ ରେଡି କରିକି ରଖିଛି, ତମମାନେ ବସ, ମୁଁ ଏବେ ନେଇ ଆସୁଛି। କୌଶିକୀ, ଏସବୁ କ'ଣ କରୁଛୁ?
ମା, ତମେ ଏବେ ଆରାମରେ ବସ ଆଉ ଖାଲି ଆରାମରେ ଦେଖି ଚାଲ ମୁଁ ଏବେ ଗୌରୀର ମରିବାକୁ କେମିତି ସେଲିବ୍ରେଟ୍ କରୁଛି। ଗୌରୀ ମରିସାରିଛି ଏଥିରେ ତ ସନ୍ଦେହ ନାହିଁ, ବାକି ଅଛି ତା ମଲା ଦେହଟା, ସେଟା ଏପର୍ଯ୍ୟନ୍ତ ମିଳିନି। ମିଳିଯିବ, ବ୍ୟସ୍ତ ହେବାର ଦରକାର ନାହିଁ। ମାଧୁରୀ, ତୁ ନବୁ ତ? ମା, ତମ ପାଇଁ ବି ବ୍ୟବସ୍ଥା ହେଇଛି। ତମେ ତ ହ୍ୱିସ୍କି ପିଇବନି, ତେଣୁ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ମଗା ହେଇଛି। ତମେ ସେଇଥିରେ କାମଟା ଚଳେଇଦବ, ଓକେ? ନିଅ ମା। ଆରେ ଚିୟର୍ସ କର। ଚିୟର୍ସ।
ତମେ ମୋତେ ଏମିତି କ'ଣ ଦେଖୁଛ?
କେହି ଜଣେ ପୁଅ ମୋ ପାଇଁ ଏତେ ସବୁ କରିପାରେ, ମୁଁ ତ ଏଯାଏଁ ବିଶ୍ୱାସ କରିପାରୁନି। ଆଚ୍ଛା ଶଶାଙ୍କ, ତମେ ମୋ ପାଇଁ ଏତେ ସବୁ କ'ଣ ପାଇଁ କରୁଛ?
ମୁଁ କାହିଁକି କରୁଛି, ମୁଁ ସେଇ କଥା ତମକୁ କହିବାକୁ ଚାହୁଁଛି, କାହିଁକି ନା ଆମେ ଦୁଇ ଜଣ ପରସ୍ପର ପାଇଁ ଜନ୍ମ ନେଇଛେ।
ତମେ ମୋ ଆଖିକି ଦେଖ।
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something
ମୁଁ ତମକୁ ବହୁତ ଭଲ ପାଏ। I love you, I love you.
Something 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 something.
କିନ୍ତୁ ଶଶାଙ୍କ, ଏଯାଏ ତମେ ମୋ ସାଙ୍ଗରେ ଯୋଡ଼ି ହେଇଥିବା ଗୋଟେ ରହସ୍ୟ ବିଷୟରେ କିଛି ବି ଜାଣିନ।
ମୁଁ ସବୁ କିଛି ଜାଣିଛି।
ଭଲ ପାଇବ?
ଆଉ ୟାର ପ୍ରତିକାର ଉପାୟ ଜାଣିବା ପାଇଁ ମୁଁ ଗମ୍ଭୀରାଗଡ଼ ଆସିଲି।
ଶଶାଙ୍କ, ମୋ ଦୁର୍ଭାଗ୍ୟର ଗମ୍ଭୀରାଗଡ଼ ସାଙ୍ଗରେ କି ସମ୍ପର୍କ ଅଛି?
ସମ୍ପର୍କ ଅଛି, ଆଉ ସେଇ କଥା ମୁଁ ତୁମକୁ ଏବେ କହିବାକୁ ଚାହୁଁନି, କାହିଁକିନା ତମ କଥା ଅନୁସାରେ ମୁଁ ପ୍ରଥମେ ତୁମକୁ ତୁମ ଘରକୁ ନେଇକି ଯିବି। ତମେ ଭଲ ଅଛ ବୋଲି ସେମାନେ ଜାଣିବା ନିହାତି ଦରକାର।
ହଁ, ହେଲେ ମୋ ଫୋନ୍ଟା ତ ପାଣିରେ ଭାସି ଯାଇଛି, ମୁଁ ତ ଫୋନ୍ କରି ଜଣାଇ ପାରିବିନି। ଆଚ୍ଛା ଶଶାଙ୍କ, ତମେ ଟିକେ ତମ ଫୋନ୍ଟା ଦିଅ ନା, ମୁଁ ଟିକେ ଘରେ ଜଣେଇଦିଏ।
ମୋ ଫୋନ୍ ନେଇ କିଛି ଲାଭ ନାହିଁ।
ଲାଭ ନାହିଁ? କାହିଁକି ଲାଭ ନାହିଁ?
କାହିଁକିନା ଏ ଏରିଆରେ କେଉଁଠି ବି ନେଟୱାର୍କ ହିଁ ନାହିଁ। ଆଉ ହଁ, ଆମେ ଜଙ୍ଗଲ ବାହାରକୁ ଗଲା ପରେ ନେଟୱାର୍କ ଆସିଯିବ, ତମେ ସେଇଠୁ ଘରକୁ କଲ୍ କରିନେବ। ଯିବା। କ'ଣ ହେଲା?
ଦିନ ବଜାନି ଜାଣିଥା ମୋର।
କୌଶିକୀ କୋଉଠି ଅଛି?
Darling! Jagan! My darling. ଚାଲ ଭିତରକୁ ଚାଲ।
ଆଚ୍ଛା କୌଶିକୀ, ତମେ ମତେ ଏଇଠି କାହିଁ ଡାକିଲ?
ଆରେ ତମେ ଚାଲ ତ, ମୁଁ କହୁଛି ତମକୁ ବା। ଚାଲ, ମା ଦେଖି ଆସିଛନ୍ତି।
କୌଶିକୀ, ମତେ ଆଗ କୁହ, ତମେ ମତେ ଏଠି କାହିଁକି ଡାକିଛ?
ଆରେ ମୁଁ ତମକୁ ସବୁ କଥା କହିବି, ଆଗ ଟିକେ ତମ ତଣ୍ଟିଟା ଓଦା କର। ଓକେ, ୱେଟ୍ ୱେଟ୍, ନିଅ। ଆରେ ନିଅ ନିଅ ନିଅ। ୱେଟ୍ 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 ୱେଟ୍, ମୁଁ ବି ଆଣିବି। ଚିୟର୍ସ କରିବା, ଚିୟର୍ସ ଚିୟର୍ସ।
କୌଶିକୀ, ଆଜି ତମେ ବହୁତ ଖୁସି ଜଣା ପଡୁଛ, କ'ଣ ହେଇଛି?
ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ନା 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 ନା, ଗୁଡ୍ ନ୍ୟୁଜ୍ ନୁହେଁ, ବେଷ୍ଟ ନ୍ୟୁଜ୍।
ବେଷ୍ଟ ନ୍ୟୁଜ୍? ତାହେଲେ ନ୍ୟୁଜ୍ଟା କ'ଣ?
ବେଷ୍ଟ ନ୍ୟୁଜ୍ଟା ହେଉଛି Gauri is dead. Gauri ମରିଗଲା, ପାଣିରେ ବୁଡ଼ିଗଲା, ବୁଡ଼ିଗଲା ଆଉ ମରିଗଲା। ଠେଲିଦେଲି କାହିଁ କହିଲ? ପହଁରା ସିଏ ଜାଣିନି, ବାସ୍ ପାଣିରେ ବୁଡ଼ିଗଲା, ମରିଗଲା। ଆଉ ଶୁଣ ଶୁଣ ଶୁଣ, ତା ମରିବାର 13 ଦିନ ସରିଲା ପରେ ମୁଁ ତମକୁ ସବୁ ଟଙ୍କା ଦେଇଦେବି। ଓକେ?
Cheers.
ଦିଅ, ଆମେ ଏବେ ଡାନ୍ସ କରିବା ମା। ଚଲ ଜଗନ, ଆମେ ଡାନ୍ସ କରିବା। ଚଲୋ, let's dance. ଆରେ ଡାନ୍ସ କର ମୋ ସାଙ୍ଗରେ। ନା।
Kaushiki, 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 just a minute, just a minute. ମୋତେ ଯିବାକୁ ପଡ଼ିବ, ମୋର ବହୁତ କାମ ଅଛି। କିନ୍ତୁ ଗୋଟେ କଥା ମନେ ରଖ, ଗୌରୀର 13 ଦିନ ପରେ ଯଦି ମୋ ଟଙ୍କା ନ ମିଳେ ତାହେଲେ
ତାହେଲେ ତମେ କ'ଣ କରିବ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ଯାଇ ସେ ମାଧବକୁ କହିବ ଯେ ତମ ଔରସରୁ ମୋର ଗୋଟେ ଅବୈଧ ସନ୍ତାନ ଅଛି। ଏଇ କଥା କହିବ ତ? ଯାଅ କହିଦିଅ ମୋ ସ୍ୱାମୀକୁ, ତାପରେ ମୁଁ ନିଜେ ଦେଖିବି ଯେ ସେ ମୋର କ'ଣ କରିବ।
ବାଏ କୌଶିକୀ।
ବାଏ।
ଏ ଦି ଜଣଙ୍କୁ ଏଠି କାହିଁକି ଆଇଲ?
ଭାଇ, ଏ ଝିଅଟାକୁ ଦେଖି ମତେ ଲଭ୍ ହେଇଗଲା, ମୁଁ ଏ ଝିଅଟାକୁ ବାହା ହେବି।
ଆରେ ଶୁଣ ରେ, ମୋ ଭାଇ ଭଲ ପାଇ ବାହା ହବାକୁ କହୁଛି। ଏଇ, ତମେ ଦିଟା ବାହା ହେଇଯାଇଛ?
ନା।
ନା।
ଆରେ ସାବାସ, ଆରେ ତୋତେ ମାନିବାକୁ ପଡିବ, ବହୁତ ସୁନ୍ଦର ଝିଅଟାକୁ ତୁ ପସନ୍ଦ କରିଛୁ। ହଁ, ସୁନ୍ଦର, ଅତି ସୁନ୍ଦର, ପାଠ ପଢିଲା ଭଳିଆ ବି ଜଣା ପଡୁଛି। ହଉ, ଆ ବାହାଘରଟା ମୋ ଭାଇ ସାଙ୍ଗରେ କରିବା।
ସତରେ ତୁମେ ବହୁତ ସୁନ୍ଦରୀ, ରାଣ ଖାଉଛି ତୁମ ପରି ଝିଲିମିଲି ସିଲିକି ମୁଁ କୋଉଠି ଦେଖିନି।
ଅନେଇଛ କଣ? ଯାଅ ପୁରୋହିତକୁ ଉଠେଇ ଆଣ। ମୋ ଭାଇର ପସନ୍ଦ ହେଇଛି ମାନେ ଆଜି ଏଇଠି ଆକୁ ବାହାଘର ହବ।
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବି ଆଉ?
ଦେଖନ୍ତୁ, ମୁଁ ସିନା ବାହା ହେଇନି, ହେଲେ
ଏତିକି ମୋ ପାଇଁ ଯଥେଷ୍ଟ, ବାସ୍, ଆଠୁ ଅଧିକ ମୁଁ ଆଉ କିଛି ଶୁଣିବି ନାହିଁ। ମୋ ସାନ ଭାଇ ବାହା ହବାକୁ ରାଜି ହେଇଛି ମାନେ ଏଇଟା ମୋ ପାଇଁ ବଡ଼ କଥା। ମୋ ଭାଇର ଇଚ୍ଛାଟା ମୁଁ ନିଶ୍ଚୟ ପୂରଣ କରିବି।
ନାଇଁ ନାଇଁ, ପ୍ଲିଜ ଏମିତି କରନ୍ତୁନି, ମୋ କଥା ଟିକେ ଶୁଣନ୍ତୁ।
ଆପଣ ତା କଥା ଜମା ଶୁଣନ୍ତୁନି। ଆପଣଙ୍କ ଭାଇକି ଇଏ ଝିଅ ସହିତ ବାହାଘର କରିଦିଅନ୍ତୁ, ବଢିଆ ଯୋଡ଼ି ହବ, ମସ୍ତ ଲାଗିବ।
ଶଶାଙ୍କ, ତମେ ଏ କଥା କହୁଛ?
ଆରେ ତମେ ବ୍ୟସ୍ତ କାହିଁ ହଉଛ? ମୁଁ ଆଉ କ'ଣ କହିଥାନ୍ତି? ସେମିତି ବି ଯୋଉ ପୁଅ ତମକୁ ବାହା ହବ ସିଏ ତ ବାହାଘର ପରେ ପରେ ତୁରନ୍ତ ମରିଯିବ, ଅସୁବିଧା କ'ଣ ଅଛି? ଶୁଣ, ତାଙ୍କ ଆଗରେ ତାଙ୍କ ଭାଇର ଜୀବନର ମୂଲ୍ୟ ଯଦି କିଛି ନାହିଁ, ତାହେଲେ ନା ତମେ କ'ଣ କରିବ ନା ମୁଁ କ'ଣ କରିବି? ଆଉ ସେମିତି ବି ଭାଗ୍ୟ ବିଧାତା ତମ ଜନ୍ମଜାତକରେ ଏଇ ଦୋଷଟା ରଖିଛି ବୋଲି ତ ମୁଁ ଆଜି ପର୍ଯ୍ୟନ୍ତ ତମକୁ ବାହା ହେଇପାରିନି। ଆଉ ଯଦି ସିଏ ସେ କଥା ନ ମାନିବେ ତାହେଲେ ତାଙ୍କ ଇଚ୍ଛା କରନ୍ତୁ। ଆଉ ଏକଥା ନ ଶୁଣିକି ସିଏ ଯଦି ଜିଦି କରିବେ ତାହେଲେ ତାଙ୍କ କଥା ହଉ, ଆମେ ଦେଖିନେବା ତମ ଜାତକର ଲେଖାଟା ଠିକ ନା ଭୁଲ। ନା କ'ଣ କହୁଛନ୍ତି?
କାହିଁକି ଏ ଫାଲତୁ କଥା ଦେଖୁଛୁ?
ମୁଁ ଯାହା କହୁଛି ଏଇ କଥାଟା ମୋ କଥା ନୁହେଁ, ଏସବୁ ତାଙ୍କ ଜାତକରେ ଲେଖା ଅଛି। ଆଉ ମୁଁ ସେଇଥିପାଇଁ ତ କହୁଛି ଆପଣଙ୍କ ଭାଇ ସହିତ ତାଙ୍କ ବାହାଘର କରିଦେବା ଆଉ ଦେଖିନେବା ଜାତକ କଥାଟା ଫାଲତୁ ନା ଫଳତୁ। ଆପଣ ଚାହିଁଲେ ମୁଁ ଠାକୁରଙ୍କ ରାଣ ଖାଇ କହିବି, ଯାହା କହୁଛି ସତ କହୁଛି, ସତ ଛଡ଼ା ଟିକେ ବି ମିଛ କହୁନି।
ଆରେ ଏ ଟୋକା ଯାହା କହୁଛି କଣ ସବୁ ସତ କହୁଛି?